ନମସ୍କାର, ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ। ଦର୍ଶକ ବନ୍ଧୁ, ପୂର୍ବରୁ କମ୍ ଥିଲା ରୋଗର ସଂଖ୍ୟା, କମ୍ ଥିଲା ରୋଗୀଙ୍କ ସଂଖ୍ୟା, ଆଉ କମ୍ ଥିଲା ଔଷଧର ତାଲିକା। ଏବେ ମେଡିକାଲ ସାଇନ୍ସରେ ଉନ୍ନତି ହେବା ସହିତ ପ୍ରତିଦିନ ଚିହ୍ନଟ ହେଉଛି ନୂଆ ନୂଆ ରୋଗ, ଆଉ ତା ସହିତ ଆବିଷ୍କାର ହେଉଛି ନୂଆ ନୂଆ ଚିକିତ୍ସା ପଦ୍ଧତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ରହିବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ରିସର୍ଚ୍ଚ ଅନୁଯାୟୀ ପ୍ରତିବର୍ଷ 6 ମିଲିୟନ ଲୋକେ ତମାଖୁ ଯୋଗୁଁ ମୃତ୍ୟୁବରଣ କରୁଛନ୍ତି। ତେବେ ତମାଖୁ ସେବନ ଫୁସଫୁସ କର୍କଟ ରୋଗର ମୁଖ୍ୟ କାରଣ ହୋଇଥାଏ। ଫୁସଫୁସ କର୍କଟ ରୋଗର କାରଣ କ'ଣ, ଲକ୍ଷଣ କ'ଣ ଏବଂ କେମିତି କରିବେ ଫୁସଫୁସ କର୍କଟର ଚିକିତ୍ସା, ସେ ବିଷୟରେ ଜାଣିବା। ଆମ ସହିତ ଅଛନ୍ତି ମେଡିକାଲ ଅଙ୍କୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆମ ଆଲୋଚନାକୁ। ଆଜି ଆଲୋଚନା କରିବା ଫୁସଫୁସ କର୍କଟ ଉପରେ। ତ ପ୍ରଥମେ ଜାଣିବାକୁ ଆପଣଙ୍କଠୁ ଚାହୁଁଛୁ ଯେ ଫୁସଫୁସ କର୍କଟ କ'ଣ?
ଦେଖନ୍ତୁ, ଆମ ଶରୀର ହେଉଛି କେତେ ଗୁଡ଼ିଏ ସେଲ୍ ବା କୋଷରେ ଗଠିତ। ସେମିତି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ ଆମର ସେଲ୍ ବା କୋଷରେ ଗଠିତ। ତେଣୁ ଆମର ଏଇ ଯେଉଁ ସେଲ୍ ବିଭାଜନ ଏବଂ ମୃତ୍ୟୁର ଗୋଟେ ସମନ୍ୱୟ ରକ୍ଷା କରିଥାଏ ସବୁବେଳେ। ଯେତେବେଳେ କୌଣସି ଜାଗାରେ ଆମ ଶରୀରରେ ଏଇ କୋଷ ବା ସେଲ୍ର ଅନକଣ୍ଟ୍ରୋଲ୍ଡ, ମାନେ ଅସ୍ୱାଭାବିକ ବା ଅନିୟମିତ ଭାବେ ଅନକଣ୍ଟ୍ରୋଲ୍ଡ ଗ୍ରୋଥ ବା ବିଭାଜନ ହୁଏ, ସେତେବେଳେ ଗୋଟେ ଟ୍ୟୁମର ବା ଆବୁ ସୃଷ୍ଟି ହୁଏ, ଯାହାକୁ ଆମେ କର୍କଟ କହିଥାଉ। ସେମିତି ଯଦି ଫୁସଫୁସ ବା ଲଙ୍ଗସ ସେଲ୍ରେ, ଫୁସଫୁସ କୋଷରେ ସେମିତି ଅନିୟମିତ ଭାବେ, ଅସ୍ୱାଭାବିକ ଭାବେ ବା ଅନକଣ୍ଟ୍ରୋଲ ସେଲ୍ ଗ୍ରୋଥ ହୁଏ ବା କ୍ୟାନ୍ସରରେ ପରିଣତ ହୁଏ, ତ ଆମେ ତାକୁ ଫୁସଫୁସ କର୍କଟ ବା ଲଙ୍ଗ କ୍ୟାନ୍ସର କହିଥାଉ।
ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛି କେତେ ପରସେଣ୍ଟ ରୋଗୀଙ୍କ ଠାରେ ଯେଉଁମାନେ କ୍ୟାନ୍ସରରେ ଆକ୍ରାନ୍ତ ହୁଅନ୍ତି, ସେମାନଙ୍କ ମଧ୍ୟରୁ କେତେ ପରସେଣ୍ଟ ଲୋକଙ୍କ ଠାରେ ଫୁସଫୁସ କର୍କଟ ହୋଇଥାଏ?
ଫୁସଫୁସ କର୍କଟ ଆମ ଦେଶରେ ଦେଖିବାକୁ ଗଲେ ପ୍ରତ୍ୟେକ ବର୍ଷ ଆମ ଦେଶରେ ପ୍ରାୟ 11 ଲକ୍ଷଠୁ ଅଧିକ ନୂଆ ରୋଗୀ ଚିହ୍ନଟ ହୋଇଥାନ୍ତି।
1 ମିଲିୟନରୁ ଅଧିକ ଲୋକ ଫୁସଫୁସ କର୍କଟରେ ଆକ୍ରାନ୍ତ।
ହଁ, ସେଥିରୁ ପ୍ରାୟ 7ରୁ 8% ଲୋକ ହେଉଛନ୍ତି ଫୁସଫୁସ କର୍କଟ।
ଆରେ ବାহ! ଡକ୍ଟର ପରିଡ଼ା, ଜାଣିବାକୁ ଏହା ମଧ୍ୟ ଚାହୁଁଛୁ ଯେ ଫୁସଫୁସ କର୍କଟ ହେବାର କାରଣ କ'ଣ? କ'ଣ ପାଇଁ ଫୁସଫୁସ କର୍କଟ ହୁଏ?
ମୁଖ୍ୟ କାରଣ ହେଲା ତମାଖୁ ସେବନ ବା ସ୍ମୋକିଂ, ଧୂମ୍ରପାନ ଆମେ ଯାହା କହୁଥାଉ। ଖାଲି ସ୍ମୋକିଂ ଫର୍ମ ନୁହେଁ, ଚୁଇଂ ଫର୍ମ ବି ଖାଇଲେ ସେଥିରେ ବି ରିସ୍କ ବଢ଼ିଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ସେକେଣ୍ଡ ହ୍ୟାଣ୍ଡ ସ୍ମୋକ୍। ପ୍ରାୟ ପୂର୍ବ ବର୍ଷ ଦେଖାଯାଇଛି ଆମ ଦେଶରେ ଏଇ ଯେଉଁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ, ମାନେ ଯେଉଁ ଜଣେ ବ୍ୟକ୍ତି ଯଦି ଧୂମ୍ରପାନ କରୁଛି, ତାର ଆଖପାଖ ଲୋକ, ଫ୍ୟାମିଲି ମେମ୍ବର୍ସ ହୁଅନ୍ତୁ, ପିଲା ଛୁଆ ହୁଅନ୍ତୁ, ତାଙ୍କର ସ୍ତ୍ରୀ, ତେଣୁ ସେମାନେ ବି ଏହି ଯେଉଁ ସେକେଣ୍ଡ ହ୍ୟାଣ୍ଡ ସ୍ମୋକରେ ଏକ୍ସପୋଜର ହେଲେ ସେମାନଙ୍କର ବି କର୍କଟ
ଅର୍ଥାତ୍ ଯିଏ ଧୂମ୍ରପାନ କରୁଛି ନିଜେ ତ ଆକ୍ରାନ୍ତ ହେଉଛି, ନିଜ ସମ୍ପର୍କୀୟଙ୍କୁ ମଧ୍ୟ, ନିଜ ପରିବାର ବ୍ୟକ୍ତିଙ୍କୁ ମଧ୍ୟ ଆକ୍ରାନ୍ତ କରିବାର ସମ୍ଭାବନା ରହିଛି।
ଏତଦ୍ ବ୍ୟତୀତ ଅନ୍ୟ କାରଣ ମଧ୍ୟ ମଧ୍ୟରେ ଦେଖିବାକୁ ଗଲେ ବାୟୁମଣ୍ଡଳ ପ୍ରଦୂଷଣ, ଯେଉଁଟାକି ଆମର ଆଜିକାଲି ଯାନବାହନ, କଳକାରଖାନା ଆଉ ଡିଜେଲ ଏକ୍ଜଷ୍ଟ, ଯେଉଁମାନେ ଡିଜେଲ ଗାଡ଼ିରୁ ଯେଉଁ ଧୂଆଁ ନିର୍ଗତ, ବିଶେଷ କରି ସେଥିରେ ଏସବୁ ମଧ୍ୟ ଗୋଟେ ମୁଖ୍ୟ କାରଣ। ତା ବ୍ୟତୀତ ରାଡନ୍, କେତେକ ରେଡ଼ିଓ ଆକ୍ଟିଭ ପଦାର୍ଥ, ରାଡନ୍, ୟୁରାନିୟମ, ସେଗୁଡ଼ାକୁ ଏକ୍ସପୋଜର ହେଲେ ବି ହେଉଛି। ଆଜବେଷ୍ଟସ୍ ଫ୍ୟାକ୍ଟ୍ରିରେ ଯେଉଁମାନେ କାମ କରନ୍ତି, ସେମାନଙ୍କର ମଧ୍ୟ ଫୁସଫୁସ କର୍କଟ ମେଜୋଥିଲିଓମା ହେଇଥାଏ। ତା ବ୍ୟତୀତ ଯେଉଁ ହେଭି ମେଟାଲ ଆମେ ଦେଖିଛୁ, ନିକେଲ ହଉ, ଆର୍ସେନିକ, କ୍ରୋମିୟମ, ଇଏ ଏକ୍ସପୋଜର ହେଲେ ମଧ୍ୟ ଫୁସଫୁସ କର୍କଟ ହେଇଥାଏ। କିମ୍ବା ଯେଉଁମାନଙ୍କର ଆଗରୁ ଟ୍ୟୁବରକୁଲୋସିସ୍, ଯକ୍ଷ୍ମା ରୋଗ ହେଇଛି ଏବଂ ସେଇ ଯକ୍ଷ୍ମା ଠିକ୍ ହେଇଗଲା ପରେ ଗୋଟେ ସ୍କାର ହୋଇଥାଏ, ସେ ସ୍କାର ଯୋଗୁଁ ମଧ୍ୟ ଫୁସଫୁସ କର୍କଟ ହେବାର ରିସ୍କ ବଢ଼ିଥାଏ। ଆଉ କେତେ କ୍ଷେତ୍ରରେ ବହୁତ, ଯଦିଓ ବହୁତ ରେୟାର, ବଂଶାନୁଗତିକ ମଧ୍ୟ ଏ ରୋଗ ହେଇପାରେ।
ଆଚ୍ଛା, ତ ଏତେ ସବୁ କାରଣ ରହିଛି ଫୁସଫୁସ କର୍କଟ ହେବାର। ଡକ୍ଟର ପରିଡ଼ା, ଜାଣିବାକୁ ଚାହୁଁଛି ଲକ୍ଷଣ କ'ଣ? ଗୋଟେ ରୋଗୀ କେମିତି ଜାଣିବ ଯେ ସେ ଫୁସଫୁସ କର୍କଟରେ ଆକ୍ରାନ୍ତ ହେଉଛି?
ମୁଖ୍ୟ ଲକ୍ଷଣ ହେଲା କାଶ ବା କାଶ ହେବା, ଛାତି ବିନ୍ଧା ହେବା ଏବଂ ଧଇଁସଇଁ ଲାଗିବା।
କିନ୍ତୁ ଏତେ ସବୁ ଅଲଗା ରୋଗରେ ମଧ୍ୟ, ଯେମିତି ଯକ୍ଷ୍ମାରେ ଆପଣ କହିଲେ, ଶ୍ୱାସ ଥିଲେ ବି।
ତେଣୁ ମୁଁ ଗୋଟେ କଥା ଏଇଠି ଦର୍ଶକ ବନ୍ଧୁମାନଙ୍କୁ କହି ରଖିବି ଯେ ଆମର ଫୁସଫୁସ କର୍କଟ, ଯକ୍ଷ୍ମା ବା ଟ୍ୟୁବରକୁଲୋସିସ୍, ଶ୍ୱାସ ରୋଗ, ନିମୋନିଆ, ଏସବୁ ଯେତେ ଗୁଡ଼ିଏ ରୋଗ ରହିଲା, ଅଲମୋଷ୍ଟ ସେମାନଙ୍କର ଲକ୍ଷଣ ସମାନ ଥାଏ। କାଶ ହୁଏ, କଫ ଆସିଥାଏ କାଶରେ, କଫରେ ବେଳେବେଳେ ରକ୍ତ ଆମେ ଯାହା ଆସିଥାଏ ତାକୁ ଆମେ ହେମୋପ୍ଟିସିସ୍ କହିଥାଉ। ଧଇଁସଇଁ ଲାଗିଥାଏ, ଚେଷ୍ଟ ପେନ୍ ହେଇଥାଏ। ତେଣୁ ଏଇସବୁ ଏବଂ ହୋର୍ସନେସ୍ ଅଫ୍ ଭଏସ୍, ବେଳେବେଳେ ଆମର ସ୍ୱର ବସି ଯାଇଥାଏ, ଆମେ ତାକୁ ହୋର୍ସନେସ୍ ଅଫ୍ ଭଏସ୍ କହିଥାଉ। ତେଣୁ ଏସବୁ ଲକ୍ଷଣ ପ୍ରାୟ ଏଇସବୁ 4-5 ପ୍ରକାର ରୋଗରେ ଥାଏ। ତେଣୁ ଆମକୁ ଠିକ୍ ଭାବରେ ରୋଗ ନିରୂପଣ ପ୍ରାଥମିକ ଅବସ୍ଥାରେ କର୍କଟ ରୋଗକୁ ଏକ୍ସକ୍ଲୁଡ୍ କରିବା ଦରକାର, କାହିଁକିନା ଆମେ ଦେଖିଛୁ ଯେତେ ରୋଗ, ପ୍ରାୟ 70ରୁ 80% ରୋଗୀ ଆମ ପାଖକୁ ଆଡ଼ଭାନ୍ସ ଷ୍ଟେଜରେ ଆସନ୍ତି ଫୁସଫୁସ କର୍କଟର ଏବଂ ସେମାନେ ପ୍ରାୟ କେଉଁମାନେ 2 ମାସ, 4 ମାସ, 6 ମାସ ଟିବି ଟ୍ରିଟମେଣ୍ଟ ମଧ୍ୟ ନେଇଥାନ୍ତି, କାହିଁକିନା ଆମ ଦେଶରେ ଟ୍ୟୁବରକୁଲୋସିସ୍ ବା ଯକ୍ଷ୍ମା ରୋଗ ବହୁତ କମନ୍। ତେଣୁ ସେମାନେ ଏମ୍ପେରିକାଲି ଟିବି ଟ୍ରିଟମେଣ୍ଟ ନେବା ଦ୍ୱାରା ଯେଉଁଟା ପ୍ରାଥମିକ ଅବସ୍ଥାରେ ଯେଉଁ କର୍କଟ ରୋଗ ଥାଏ, ସେଇଟା ଚତୁର୍ଥ ଅବସ୍ଥାକୁ ଟ୍ରାନ୍ସଫର୍ମ ହେଇଯାଇଥାଏ, ବଢ଼ିଯାଇଥାଏ। ତେଣୁ ସେ କ୍ଷେତ୍ରରେ ଆଉ ରୋଗୀ ଭଲ ହେଇନଥାନ୍ତି। ତେଣୁ ସବୁ ଦର୍ଶକ ବନ୍ଧୁମାନେ ଜାଣି ରଖିବା ଦରକାର, ଯଦି ପ୍ରାଥମିକ ଅବସ୍ଥାରେ ଆମେ ଏଇ ଫୁସଫୁସ କର୍କଟକୁ ରୋଗ ନିରୂପଣ ଠିକ୍ ଭାବରେ କରି ସଠିକ୍ ଚିକିତ୍ସା କରିପାରିବା, ତାହେଲେ ଏ ରୋଗକୁ ଆମେ ସମ୍ପୂର୍ଣ୍ଣ ରୂପେ ଭଲ କରିପାରିବା।
ବିଲକୁଲ। ଓକେ, ଡକ୍ଟର ପରିଡ଼ା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଫୁସଫୁସ କର୍କଟର କ'ଣ ରିସ୍କ ଫ୍ୟାକ୍ଟର ରହିଛି? ଯଦି ଫୁସଫୁସ କର୍କଟ ହେଉଛି, ତାହେଲେ ରୋଗୀକୁ ଆଉ କେଉଁ କେଉଁ ରୋଗ ସବୁ ହେବାର ସମ୍ଭାବନା ରହିଛି?
ଫୁସଫୁସ କର୍କଟ ରିସ୍କ ଫ୍ୟାକ୍ଟର ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ଯେମିତି smoking, second hand smoke, heavy metal exposure, radioactive ପଦାର୍ଥ, ସେଗୁଡ଼ା ସବୁ ଟ୍ୟୁବରକୁଲୋସିସ୍ ହେଲେ ହେଇଥାଏ।
okay.
ଯଦି ଆମର ଫୁସଫୁସ କର୍କଟ ହେଉଛି, ତାହେଲେ ପ୍ରାଥମିକ ଅବସ୍ଥାରେ ଆମେ ଏଇସବୁ ସିମ୍ପଟମ୍ ହୁଏ, ରକ୍ତ ପଡ଼ିଥାଏ କାଶ କଫରେ, ସ୍ୱର ବସି ଯାଇଥାଏ। ଆଉ ଯେତେବେଳେ ଲିଭରକୁ, ହାଡ଼କୁ କିମ୍ବା ବ୍ରେନ୍କୁ ଯାଏ, ତାର ବି ସିମ୍ପଟମ୍ ସେମିତି। ଯଦି ଲିଭରକୁ ସ୍ପ୍ରେଡ୍ ହେଇଥାଏ, ତାହେଲେ ସେ ସମୟରେ ପେଟ ବିନ୍ଧା, ଭୋକ ହେଇନଥାଏ, କିମ୍ବା ଯଦି ହାଡ଼କୁ ଯାଏ, ହାଡ଼ ବିନ୍ଧା ହେଇଥାଏ, ବିଶେଷ କରି ଅଣ୍ଟା ହାଡ଼କୁ କିମ୍ବା ଛାତି ପଞ୍ଜରା ହାଡ଼କୁ, ପେଲଭିସ୍ ହାଡ଼କୁ ଏସବୁ ଫୁସଫୁସ କର୍କଟ ଯାଇଥାଏ।
ଆଚ୍ଛା।
ସେ ସମୟରେ ଲୋକମାନଙ୍କର ସେ ଜାଗାରେ ହାଡ଼ ବିନ୍ଧା ମଧ୍ୟ ହେଇଥାଏ। ଆଉ ଯେତେବେଳେ ବ୍ରେନ୍କୁ ଯାଇଥାଏ, ସେତେବେଳେ ମୁଣ୍ଡ ବିନ୍ଧା, ବାନ୍ତି, ବେଳେବେଳେ ବାତ ମଧ୍ୟ ମାରିଥାଏ। ତେଣୁ ଏସବୁ ଯେତେବେଳେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ଫୁସଫୁସ କର୍କଟ ଯାଇଥାଏ, ଆମେ ତାକୁ ଷ୍ଟେଜ୍ 4 କହିଥାଏ ବା ଚତୁର୍ଥ ଅବସ୍ଥା କହିଥାଉ।
ଡକ୍ଟର ପରିଡ଼ା, ଏହା ମଧ୍ୟ ଜାଣିବାକୁ ଚାହୁଁଛି, ଯେଉଁମାନଙ୍କୁ ଧର ଲଙ୍ଗସ୍ କ୍ୟାନ୍ସର ଅଛି, ବ୍ଲଡ କ୍ୟାନ୍ସର ଅଛି, ସେମାନଙ୍କୁ ମଧ୍ୟ ଫୁସଫୁସ କର୍କଟ ହେବାର କ'ଣ ସମ୍ଭାବନା ଅଛି ବା ଆଶଙ୍କା ଅଛି?
ଦେଖନ୍ତୁ, ବ୍ଲଡ କ୍ୟାନ୍ସର ସହିତ ଫୁସଫୁସ କର୍କଟର କୌଣସି ସମ୍ବନ୍ଧ ନାହିଁ।
ଆଚ୍ଛା, ହଁ।
ବ୍ଲଡ କ୍ୟାନ୍ସର ହେଉଛି, ଏଇଟା ହେଉଛି ଗୋଟେ ବ୍ଲଡର କ୍ୟାନ୍ସର, ମାନେ ଆମର ଯେଉଁ ରକ୍ତ କଣିକା ଥାଏ, ଶ୍ଵେତ ରକ୍ତ କଣିକା ବା ଲୋହିତ ରକ୍ତ କଣିକା, ଲାଲ ରକ୍ତ କଣିକା, ଏଇସବୁ ରକ୍ତ କଣିକାର କର୍କଟକୁ ଆମେ ବ୍ଲଡ କ୍ୟାନ୍ସର ବା ଆକ୍ୟୁଟ୍ ଲ୍ୟୁକେମିଆ କହିଥାଉ। ତେଣୁ ଫୁସଫୁସ କର୍କଟ ସହିତ ଆର କିଛି ସମ୍ପର୍କ ନାହିଁ ଏବଂ ତାଙ୍କର ରିସ୍କ ଫ୍ୟାକ୍ଟର ମଧ୍ୟ ଅଲଗା ଅଲଗା।
ଓକେ, ହଁ ହଁ।
ଫୁସଫୁସ କର୍କଟରେ ରିସ୍କ ଫ୍ୟାକ୍ଟର ଆମେ ଅଲରେଡ଼ି ଡିସ୍କସ୍ କରିସାରିଛେ, ତେଣୁ ଏହା ସହିତ ତାର କିଛି ସମ୍ପର୍କ ନାହିଁ।
ଓକେ,
ଯେଉଁମାନଙ୍କର ରକ୍ତ କର୍କଟ ହେଇଛି କିମ୍ବା ଅଲଗା କର୍କଟ ହେଇଛି, ସେମାନଙ୍କୁ ଫୁସଫୁସ କର୍କଟ ହେବ ସେମିତି ନାହିଁ।
ହଁ।
କିନ୍ତୁ ଗୋଟେ ଜିନିଷ ଦେଖାଯାଇଛି, ଯଦି କୌଣସି ବ୍ୟକ୍ତି ଧୂମ୍ରପାନ କରୁଛି ଏବଂ ତା ସହିତ chewing form of tobacco ଖାଉଛି, ମଦ୍ୟପାନ କରୁଛି, ତାହେଲେ ସେମାନଙ୍କର ମୁଖ ଗହ୍ୱର କର୍କଟ ହୁଏ, ଆମେ ଯାହାକୁ ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର କହିଥାଉ, ଯେଉଁଟାକି ଆମ ଭାରତ ବର୍ଷରେ ସର୍ବାଧିକ ମାତ୍ରାରେ ଏହି ମୁଖ ଗହ୍ୱର କର୍କଟ ବା ହେଡ୍ ଆଣ୍ଡ ନେକ୍ କ୍ୟାନ୍ସର ଦେଖାଯାଇଥାଏ।
ହୁଁ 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 ହୁଁ। ଓକେ,
ତେଣୁ ତାଙ୍କର ଗୋଟେ ରିସ୍କ ଥାଏ ଫୁସଫୁସ କର୍କଟ ହେବାର, ତାକୁ ଆମେ କହିଥାଉ field cancerization therapy theory.
ହଁ। ଆଚ୍ଛା, ହଁ
Field cancerization ମାନେ ଆମେ ଯେଉଁ ତମାଖୁ ସେବନ କରୁଛେ, ସେଟା ମୁଖ ଗହ୍ୱରରେ ଏକ୍ସପୋଜ ହେଲା ଏବଂ ସେ ଲୋକ ତାକୁ ଢୋକିଲା, ଯେଉଁଟାକି ଫୁସଫୁସ ଆଡ଼େ ଗଲା ଏବଂ ପାକସ୍ଥଳୀ ଏବଂ ଗ୍ରସନୀକୁ ଯାଇଥାଏ।
ହଁ। ହୁଁ ହୁଁ।
ତେଣୁ ସେ ଲୋକଙ୍କର ଫୁସଫୁସ କର୍କଟ ସହିତ ଗ୍ରସନୀ ତଥା ପାକସ୍ଥଳୀ କର୍କଟ ହେବାର ରିସ୍କ ମଧ୍ୟ ବଢ଼ିଥାଏ।
ଆଚ୍ଛା, ଓକେ। ଏବେ ଜାଣିବା ଯେ ଏହାର ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ, କ'ଣ ଚିକିତ୍ସା ପଦ୍ଧତି ରହିଛି ଏ ରୋଗର ଚିକିତ୍ସା ପାଇଁ।
ଫୁସଫୁସ କର୍କଟର ଚିକିତ୍ସା ପଦ୍ଧତି ଭାବେ ଆମେ ଯାହା ବ୍ୟବହାର କରୁ, ସେଥିରେ ହେଲା ମୁଖ୍ୟତଃ କେମୋଥେରାପି, ଔଷଧୀୟ ଚିକିତ୍ସା ପ୍ରଣାଳୀ, ଶଲ୍ୟ ଚିକିତ୍ସା ବା ସର୍ଜରୀ, ରେଡ଼ିଓଥେରାପି ବା ବିକିରଣ ପଦ୍ଧତି ଏବଂ ଏବେ ନୂତନ ଚିକିତ୍ସା ପଦ୍ଧତି ଆସିଛି, ଯେଉଁଟାକି ଆମେ କହୁଛୁ ଟାର୍ଗେଟେଡ୍ ଥେରାପି ଏବଂ ଇମ୍ୟୁନୋଥେରାପି, ଯେଉଁଟାକି ଏବେ ବହୁଳ ମାତ୍ରାରେ ବ୍ୟବହାର ହେଲାଣି।
ହୁଁ ହୁଁ। ଆଚ୍ଛା ଆଚ୍ଛା।
ତେଣୁ ପ୍ରତ୍ୟେକ କର୍କଟ ଭଳି ଫୁସଫୁସ କର୍କଟରେ ମଧ୍ୟ ଚାରୋଟି ଷ୍ଟେଜ୍ ଥାଏ। ଷ୍ଟେଜ୍ 1 ଯେତେବେଳେ କେବଳ ଫୁସଫୁସରେ ଏବଂ ଛୋଟ ଆକାରରେ ସୀମିତ ଥାଏ ଏବଂ ଫୁସଫୁସରେ ଟିକେ ବଡ଼ ହେଲେ ତାକୁ ଆମେ ଦ୍ୱିତୀୟ ଷ୍ଟେଜ୍, ଏବଂ ଯେତେବେଳେ ପାଖାପାଖି ଲିମ୍ଫ ନୋଡ୍, ମେଡ଼ିଆଷ୍ଟିନମ୍ କିମ୍ବା ସୁପ୍ରାକ୍ଲାଭିକୁଲାର ଲିମ୍ଫ ନୋଡ୍କୁ ଯାଇଥାଏ, ସେତେବେଳେ ଆମେ ତାକୁ ଷ୍ଟେଜ୍ 3, ଏବଂ ଯେତେବେଳେ ଅନ୍ୟ ଅଙ୍ଗ ପ୍ରତ୍ୟଙ୍ଗ ଯେମିତିକି କହୁଥିଲେ ଲିଭର, ବ୍ରେନ୍ ଏବଂ ହାଡ଼କୁ ଏହି ରୋଗ ବ୍ୟାପିଥାଏ, ଆମେ ଚତୁର୍ଥ ଅବସ୍ଥା କହିଥାଉ।
ହୁଁ ହୁଁ ହୁଁ।
ତେଣୁ ପ୍ରତ୍ୟେକ ଅବସ୍ଥା ବା ଷ୍ଟେଜ୍ର ଚିକିତ୍ସା ଭିନ୍ନ ଭିନ୍ନ।
ଆଚ୍ଛା, ଯେମିତି
ଯଦି ପ୍ରାଥମିକ ଅବସ୍ଥାରେ ଷ୍ଟେଜ୍ 1 ଏବଂ 2ରେ ଥାଏ ଏବଂ ସେତେବେଳେ ଛୋଟ ଆକାରର ଏବଂ ଫୁସଫୁସରେ ହିଁ ସୀମିତ ଥାଏ, ସେ ସମୟରେ ଶଲ୍ୟ ଚିକିତ୍ସା ବା ସର୍ଜରୀ ଆମେ କରିଥାଉ, ଯାହାଦ୍ୱାରା କି ରୋଗୀ ଗୋଟେ ଭଲ ହୋଇପାରେ।
ହୁଁ
କିନ୍ତୁ ଆମ ଦେଶରେ ପ୍ରାୟତଃ ରୋଗୀ ଷ୍ଟେଜ୍ 3 ଏବଂ 4ରେ ଆସିଥାନ୍ତି ଆମ ପାଖକୁ।
ହୁଁ ହୁଁ।
ପ୍ରାୟ 70ରୁ 80% କର୍କଟ ରୋଗୀ ଆମ ପାଖକୁ ଆଡ଼ଭାନ୍ସ ଷ୍ଟେଜ୍ରେ ଆସିଥାନ୍ତି।
ଆଚ୍ଛା।
ତେଣୁ ସେ କ୍ଷେତ୍ରରେ ଆମେ କେମୋଥେରାପି ଆଉ ରେଡ଼ିଓଥେରାପି ଷ୍ଟେଜ୍ 2 ଏବଂ 3ରେ କେମୋ ରେଡ଼ିଏସନ୍ ବେଳେବେଳେ ଦୁଇଟାକୁ ମିଶିକି ଆମେ ଦେଇଥାଉ, ବେଳେବେଳେ କେମୋଥେରାପି ଏବଂ ରେଡ଼ିଓଥେରାପି ଅଲଗା ଅଲଗା ଭାବରେ ମଧ୍ୟ ଦେଇଥାଏ।
ହୁଁ
ଏବଂ ଚତୁର୍ଥ ଷ୍ଟେଜ୍ରେ କେବଳ ଚିକିତ୍ସା ହେଲା ସିଷ୍ଟମିକ୍ ଥେରାପି, ଯେଉଁଥିରେ କି ଆମେ କେମୋଥେରାପି ଦେଇଥାଉ, ଔଷଧୀୟ ଚିକିତ୍ସା ପ୍ରଣାଳୀ, ଏବଂ ଏବେ ଆସିଲାଣି ଟାର୍ଗେଟେଡ୍ ଥେରାପି ଆଉ ଇମ୍ୟୁନୋଥେରାପି।
ହୁଁ। ଆଚ୍ଛା।
ଏବେ ଏଇ ଟାର୍ଗେଟେଡ୍ ଥେରାପି ଆଉ ଇମ୍ୟୁନୋଥେରାପି ବହୁତ ଭାବରେ ବହୁଳ ଭାବରେ ବ୍ୟବହାର ହେଲାଣି ଏବଂ ଫ୍ରଣ୍ଟ ଲାଇନ୍ରେ ମଧ୍ୟ ବ୍ୟବହାର କରାଯାଇ ଲୋକମାନେ ବହୁ ଦିନ ଧରି ଏଇଥିରେ ବଞ୍ଚୁଛନ୍ତି।
ହୁଁ। ଓକେ, ଡକ୍ଟର ପରିଡ଼ା, ଜାଣିବାକୁ ପ୍ରଥମେ ଚାହିଁବୁ ଯେ ଟାର୍ଗେଟେଡ୍ ଥେରାପି କ'ଣ ଏବଂ ଏହା କେତେ ସଫଳ, ଏବଂ ଖାସ କରି କେମୋଥେରାପି ଠାରୁ ଏହା କିଭଳି ଭିନ୍ନ ଏବଂ କେତେ ଉପଯୋଗୀ?
ଟାର୍ଗେଟେଡ୍ ଥେରାପି ମିନିଂ କହିଲେ କ'ଣ ଆମେ ବୁଝେ? ଟାର୍ଗେଟେଡ୍ ଥେରାପି ମାନେ just like a hitting to a target. ଆପଣମାନେ ଜାଣିଥିବେ ଯେ ଆର ଆକ୍ଷରିକ ମିନିଂ ହେଲା ଏଇ ଔଷଧ ପ୍ରଣାଳୀ ଗୋଟେ ସ୍ପେସିଫିକ୍ ଜିନ୍ ଏବଂ ପ୍ରୋଟିନ୍, ଯେଉଁଟାକି କ୍ୟାନ୍ସର ସେଲ୍ ସର୍ଭାଇଭାଲ ଆଉ ଗ୍ରୋଥରେ ହେଲ୍ପ କରିଥାଏ, ତାକୁ ହିଁ ସ୍ପେସିଫିକାଲି ଟାର୍ଗେଟ୍ କରିଥାଏ। ତେଣୁ ଏହି ଟାର୍ଗେଟେଡ୍ ଥେରାପିର ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ ବହୁତ କମ୍ ଏବଂ କେମୋଥେରାପି ସହିତ କମ୍ପେୟାର କଲେ ପ୍ରାୟତଃ ନେଗ୍ଲିଜିବୁଲ୍। ତେଣୁ
ଯେମିତିକି କେମୋଥେରାପି ପରେ ଆମେ ଦେଖିଛେ ଚୁଟି ଝଡ଼ିବା ଷ୍ଟାର୍ଟ ହୁଏ, ଘା ହେଇଯାଏ ଗୋଟେ ଗୋଟେ ଅଂଶରେ, ତ ସେମିତି ଟାର୍ଗେଟ ଥେରାପିରେ ସେମିତି
ବହୁତ ବହୁତ କମ୍ ମାତ୍ରାରେ ହେଇଥାଏ। ତେଣୁ ଏଇ ଟାର୍ଗେଟ, ଆମେ କେମୋଥେରାପି କଥା ଯଦି ଭାବିବା, କେମୋଥେରାପିରେ କ'ଣ ହୁଏ ନା ଏ ଥେରାପି କ୍ୟାନ୍ସର ସେଲ୍କୁ ମାରିଥାଏ, ତାହା ସହିତ ଆମ ଶରୀରରେ ଯେଉଁ ଅନ୍ୟ କୋଷ, ନର୍ମାଲ ସେଲ୍ ବା କୋଷ ଥାଆନ୍ତି, ତା ଉପରେ ତାଙ୍କୁ ବି ମାରିଥାଏ। ସେଥିପାଇଁ ଆପଣମାନେ ଯେଉଁ କହିଲେ ସାଇଡ୍ ଇଫେକ୍ଟ, ବାନ୍ତି ହେଇଥାଏ, ପାଟି ଘା ହେଇଥାଏ, ପତଳା ଝାଡ଼ା, ଜ୍ୱର ହେଇଥାଏ, ଚୁଟି ଉପୁଡ଼ି ଯାଇଥାଏ, ଚର୍ମରେ ଘା ହେଇଥାଏ ଏବଂ WBC, platelet, haemoglobin ଏସବୁଗୁଡ଼ା କମି ଯାଇଥାଏ ଏବଂ ତା ଦ୍ୱାରା ଫେବ୍ରାଇଲ୍ ନ୍ୟୁଟ୍ରୋପେନିଆ ବେଳେବେଳେ ହେଇଥାଏ। ଏବଂ ଏଇ ପାର୍ଶ୍ୱ ପ୍ରତିକ୍ରିୟା ବା ସାଇଡ୍ ଇଫେକ୍ଟ କେମୋଥେରାପିର ଯେଉଁ ହେଇଥାଏ, ସେଥିଯୋଗୁଁ ଆମେ ବହୁତ କିଛି ମର୍ବିଡିଟି ଆଉ ମୋର୍ଟାଲିଟି, ମୃତ୍ୟୁ ବି ବହୁତ କ୍ଷେତ୍ରରେ ହେଇଥାଏ। ତେଣୁ ଏଇ ଆମେ ଯଦି କମ୍ପେୟାର କରିବା ଟାର୍ଗେଟେଡ୍ ଥେରାପି, ଏଇଟା ସ୍ପେସିଫିକାଲି କ୍ୟାନ୍ସର ସେଲ୍ର ଯେଉଁ ଟାର୍ଗେଟ୍ ଥାଏ, ସ୍ପେସିଫିକ୍ ଜିନ୍ କିମ୍ବା ପ୍ରୋଟିନ୍ ପ୍ରତି ଟାର୍ଗେଟ୍ ହେଇ ଏଇଟା କେବଳ ସେଇ ଜାଗାରେ ଯାଇ ଲାଗିଥାଏ ଏବଂ ଏହାର ନର୍ମାଲ ସେଲ୍ ଉପରେ ବହୁତ କମ୍ ଇଫେକ୍ଟ ଥାଏ। ସେଥିପାଇଁ ସାଇଡ୍ ଇଫେକ୍ଟ ବହୁତ କମ୍ ହୋଇଥାଏ ଏବଂ ସାଧାରଣ ଲୋକମାନେ ଏହାକୁ ଆରାମରେ ଖାଇପାରନ୍ତି। ବହୁତ କମ୍ ଟକ୍ସିକ୍ ସାଇଡ୍ ଇଫେକ୍ଟ ବା ପାର୍ଶ୍ୱ ପ୍ରତିକ୍ରିୟା ଥାଏ। ତେଣୁ କମ୍ପ୍ଲିଆନ୍ସ, ଜଣେ ରୋଗୀର କମ୍ପ୍ଲିଆନ୍ସ ମଧ୍ୟ ବହୁତ ଭଲ ଥାଏ। ଆପଣଙ୍କର ଦ୍ୱିତୀୟ ପ୍ରଶ୍ନ ଯେଉଁ ରହିଲା, ଏହାର କେମୋଥେରାପି ଉପରେ ଆଡ଼ଭାଣ୍ଟେଜ୍ କ'ଣ? ଆମେ ଯାହା କହୁଥିଲେ ତ ଗୋଟେ ହେଉଛି ପାର୍ଶ୍ୱ ପ୍ରତିକ୍ରିୟା ବହୁତ କମ୍ ଏବଂ ଏଇସବୁ ଟାର୍ଗେଟେଡ୍ ଥେରାପି ମାନେ ପ୍ରାୟତଃ ଓରାଲ ଟାବଲେଟ୍ ଆମର ପାଟିରେ ଖାଇଲା ଭଳିଆ ହେଇଥାଏ, ଯେଉଁଥିପାଇଁ କି ଆମକୁ ଯେମିତି କେମୋଥେରାପି ନେବା ପାଇଁ ଲୋକମାନେ ହସ୍ପିଟାଲ କିମ୍ବା ନର୍ସିଂହୋମ୍ ଯିବାକୁ ପଡ଼ିଥାଏ, ଯିବାର ଦରକାର ପଡ଼ିନଥାଏ। ଇଭିନ୍ ଏଇ ଟାର୍ଗେଟେଡ୍ ଥେରାପି ପାଇଁ ଆଜିକାଲି ଏଇ କରୋନା ସମୟରେ ଲୋକମାନେ ଆମକୁ ଟେଲି କନସଲଟେସନ୍ ବି କରିପାରୁଛନ୍ତି। ଭିଡ଼ିଓ କନଫରେନ୍ସରେ ମଧ୍ୟ କନସଲ୍ଟ କରିକି ଆମେ ଟାର୍ଗେଟେଡ୍ ଥେରାପି ତାଙ୍କ ରିପୋର୍ଟସ୍ ଦେଖି ଆଡ଼ଭାଇସ୍ କରିପାରିବୁ। ତେଣୁ ହସ୍ପିଟାଲ ଆସିବା ବି ଦରକାର ପଡ଼େନି। ସେଇଟା ଗୋଟେ। ସେକେଣ୍ଡ ଜିନିଷ ହେଲା, ଯେହେତୁ ଓରାଲ ଟାବଲେଟ୍, ଏଇଟା ଟିକେ କନଭିନିଏଣ୍ଟ ହେଇଥାଏ ଏବଂ ପେସେଣ୍ଟ କମ୍ପ୍ଲିଆନ୍ସ ମଧ୍ୟ ଭଲ ଥାଏ, ସେମାନେ ଆରାମରେ ଖାଇଥାନ୍ତି। ଆଉ ଲାଷ୍ଟ କଥା ହେଲା, ଯଦି ଆମେ କମ୍ପେୟାର କରିବା ଟାର୍ଗେଟେଡ୍ ଥେରାପି କେମୋଥେରାପି ସହିତ, କେମୋଥେରାପିର ରେସ୍ପନ୍ସ ରେଟ୍ ଚତୁର୍ଥ ଷ୍ଟେଜରେ ଜମା 20%, କିନ୍ତୁ ଏଇ ଟାର୍ଗେଟେଡ୍ ଥେରାପି ରେସ୍ପନ୍ସ ରେଟ୍ ହେଉଛି 60ରୁ 70% ଥାଏ। ଆଉ ଏଇ ଟାର୍ଗେଟେଡ୍ ଥେରାପିର ସର୍ଭାଇଭାଲ ମୁଁ ଯଦି ଆଜିକାଲି କହିବି, ଆଜିକା ଦିନରେ ମୋ ପାଖରେ ପ୍ରାୟ ଏଇ ଓରାଲ ଟାବଲେଟ୍ରେ ଲୋକମାନେ ଆରାମରେ 6 ବର୍ଷ, 7 ବର୍ଷ, 8 ବର୍ଷ ସର୍ଭାଇଭ୍ କରୁଛନ୍ତି, ଯେତେବେଳେ କି କେମୋଥେରାପିର ସର୍ଭାଇଭାଲ ଜମା 6 ମାସରୁ ଗୋଟେ ବର୍ଷ ମ୍ୟାକ୍ସିମମ୍ ଆଡ଼ଭାନ୍ସ ଷ୍ଟେଜରେ ସର୍ଭାଇଭ୍ କରୁଥିଲେ। ଏବଂ ଆଜିକାଲି ଆମର ବହୁତ କିଛି ଟାର୍ଗେଟେଡ୍ ଥେରାପି ଆସିଲାଣି, କିନ୍ତୁ ଆମକୁ ଗୋଟେ ଜିନିଷ କରିବାକୁ ପଡ଼ିବ, ମଲେକୁଲାର ଟାର୍ଗେଟ ପରୀକ୍ଷା କରିବାକୁ ପଡ଼ିବ, ମଲେକୁଲାର ଟେଷ୍ଟ।
ଡକ୍ଟର ପରିଡ଼ା, ଏଥିରେ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି ଯେ କେମୋଥେରାପି ଏବଂ ଟାର୍ଗେଟେଡ୍ ଥେରାପି ଭିତରେ ଆପଣ ଯେଉଁ ଡିଫରେନ୍ସ ଦେଖିଲେ ଯେ କେମୋଥେରାପିରେ ଯେତିକି ବ୍ୟୟବହୁଳ ହୁଏ, ଟାର୍ଗେଟେଡ୍ ଥେରାପି କ'ଣ ସେତିକି ବ୍ୟୟବହୁଳ ନା ଅଧିକା ଖର୍ଚ୍ଚ ହୁଏ ପଇସା ବା ଅଧିକା ଦାମ ଲାଗେ?
ଏଇଟା ଡିପେଣ୍ଡ କରୁଛି କେଉଁ ପ୍ରକାର ଟାର୍ଗେଟେଡ୍ ଥେରାପି ଆମେ ବ୍ୟବହାର କରୁଛେ। ବହୁତ କିଛି ଟାର୍ଗେଟେଡ୍ ଥେରାପି ଆସିଲାଣି, କେମୋଥେରାପି ବି ଠୁ ବି ବହୁତ କମ୍। ଯେମିତି ଆମର ଫୁସଫୁସ କର୍କଟରେ ଆମେ EGFR TKI ବ୍ୟବହାର କରିଥାଉ, ଯେଉଁଗୁଡ଼ାକ ହେଲା ଏର୍ଲୋଟିନିବ୍, ଜେଫିଟିନିବ୍, ଅସିମର୍ଟିନିବ୍। ତେଣୁ ଏଇ ଏର୍ଲୋଟିନିବ୍, ଜେଫିଟିନିବ୍ ମାସକୁ ପ୍ରାୟ 1000 ଟଙ୍କାରେ ବି ମଧ୍ୟ ଟାବଲେଟ୍ ହେଇଯାଉଛି। କିନ୍ତୁ କେମୋଥେରାପି କମ୍ପେୟାର କଲେ ଆମକୁ ମାସକୁ 15,000, 20,000 ଟଙ୍କା ଖର୍ଚ୍ଚ ହେଉଥିଲା। କିନ୍ତୁ ଆଉ କିଛି ନୂଆ ଟାର୍ଗେଟେଡ୍ ଥେରାପି, ଯେମିତି କହିଲେ ଅସିମର୍ଟିନିବ୍, ସେଇଟା ବି ଗୋଟେ EGFR TKI, କିନ୍ତୁ ତାର ଦାମ ଏବେ ବି ପ୍ରାୟତଃ ଲକ୍ଷରୁ 1.5 ଲକ୍ଷ ଟଙ୍କା ପଡ଼ୁଛି। ସେମିତି ଆହୁରି ବହୁତ କିଛି ଟାର୍ଗେଟେଡ୍ ଥେରାପି, ଯେମିତିକି ଆଲ୍କ TKI ବାହାରିଲାଣି, କ୍ରିଜୋଟିନିବ୍, ଆଲେକ୍ଟିନିବ୍, ବ୍ରିଗାଟିନିବ୍, ଏଗୁଡ଼ା ବି ଅଛି। ତାଙ୍କର ସବୁ କଷ୍ଟ ଡିପେଣ୍ଡ କରୁଛି ଆମେ କେଉଁ ପ୍ରକାର ଟାର୍ଗେଟେଡ୍ ଥେରାପି ବ୍ୟବହାର କରୁଛୁ।
ଓକେ, ଡକ୍ଟର ପରିଡ଼ା, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ଟାର୍ଗେଟେଡ୍ ଥେରାପି ବିଷୟରେ ଲୋକେ ବର୍ତ୍ତମାନ କେତେ ସଚେତନ ଅଛନ୍ତି? କାରଣ ଆପଣ ଯେଭଳି କହିଲେ ଯେ 7ରୁ 8 ବର୍ଷ ହେଲା ଟାର୍ଗେଟେଡ୍ ଥେରାପି ଆସିଲାଣି, ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ଗୋଟେ ବଡ଼ ରିଭଲ୍ୟୁସନ ମଧ୍ୟ ଆଣୁଛି, ତ କେତେ ଲୋକ ଏପର୍ଯ୍ୟନ୍ତ ଏ ସମ୍ପର୍କରେ ଜାଣିଛନ୍ତି?
ଯେଉଁ ଲୋକମାନେ ଚିକିତ୍ସା ହେଉଛନ୍ତି, ଫୁସଫୁସ କର୍କଟ ହେଉ କିମ୍ବା ଅନ୍ୟ କୌଣସି କର୍କଟ ହେଉ, ଯେଉଁଥିରେ ଆମେ ଟାର୍ଗେଟେଡ୍ ଥେରାପି ବ୍ୟବହାର କରୁଛୁ, ସେମାନେ ତାର ଫାଇଦା ଜାଣିସାରିଲେଣି।
ଓକେ, ଏବଂ ଧୀରେ ଧୀରେ ଲୋକ ଏ ବିଷୟରେ ଅବଗତ ହେଉଛନ୍ତି। ଡକ୍ଟର ପରିଡ଼ା, ଏଇଠି ଜାଣିବାକୁ ଚାହୁଁଛୁ ଯେ ଇମ୍ୟୁନୋଥେରାପି କ'ଣ ଏବଂ ଏହା କିଭଳି ଭାବେ ସକ୍ସେସ୍ ବା ଏହା କେତେ ସଫଳ?
ଇମ୍ୟୁନୋଥେରାପି କହିଲେ ଆମେ ଜାଣିଛେ ଆମ ଶରୀର ଗୋଟେ ରୋଗ ପ୍ରତିରୋଧକ ଶକ୍ତି ଥାଏ। ଯେମିତି ପ୍ରତ୍ୟେକ ଜୀବାଣୁ, ଭୂତାଣୁ ଏବଂ କ୍ୟାନ୍ସର ସେଲ୍ ଏଗେନଷ୍ଟରେ ମଧ୍ୟ ଆମର ଏ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି କାମ କରିଥାଏ। ଯେତେବେଳେ ଆମ ଶରୀର ଗୋଟେ ଭୂତାଣୁ ବା ଜୀବାଣୁ ପ୍ରବେଶ କରେ, ଆମର ଇମ୍ୟୁନ୍ ସେଲ୍ ଯେଉଁମାନେ ଅଛନ୍ତି, ବି ସେଲ୍, ଟି ସେଲ୍, ମାକ୍ରୋଫେଜ୍, ସେଗୁଡ଼ାକୁ ମାରିଥାନ୍ତି। କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତିଠାରେ କର୍କଟ ହେଇଥାଏ, ସେଇ କର୍କଟ ସେଲ୍ରୁ ବା କୋଷରୁ କିଛି ରାସାୟନିକ ପଦାର୍ଥ ନିର୍ଗତ ହେଇଥାଏ ବା କ୍ଷରଣ ହେଇଥାଏ, ଯେଉଁଟାକି ଆମର ନିଜର ଇମ୍ୟୁନିଟିକୁ ସେଇଟା ସୁପ୍ତ ଅବସ୍ଥାରେ ବା ସପ୍ରେସ୍ କରିଦେଇଥାଏ। ତେଣୁ ଆମେ ଏଇ ଯେଉଁ ଇମ୍ୟୁନୋଥେରାପି ଦେଉ, ଏଇ ଇମ୍ୟୁନୋଥେରାପି ଆମର ନିଜର ବଡ଼ିର ଶରୀରର immune cell, T cell, B cell ବା ମାକ୍ରୋଫେଜକୁ ଆକ୍ଟିଭେସନ୍ କରିଥାଏ, ଯାହାଦ୍ୱାରା କି ସେମାନେ ସକ୍ଷମ ହୁଅନ୍ତି ଏଇ କର୍କଟ ସେଲ୍ ମାରିବା ପାଇଁ। ତେଣୁ ସଂକ୍ଷେପିକ ଭାଷାରେ କହିବାକୁ ଗଲେ ଏହି ଇମ୍ୟୁନୋଥେରାପି ହେଉଛି ଆମ ଶରୀରର ନିଜ ଇମ୍ୟୁନ୍ ସିଷ୍ଟମକୁ ଆକ୍ଟିଭେଟ୍ କରି କ୍ୟାନ୍ସର ସେଲ୍କୁ ମାରିଥାଏ।
ତ ୟାର ସକ୍ସେସ୍ ରେଟ୍ କେତେ?
ଆଜିକାଲି ଦେଖାଗଲାଣି ଇମ୍ୟୁନୋଥେରାପି ଯେଉଁମାନଙ୍କର ଆମର ଗୋଟେ PDL1 ଆମେ ଗୋଟେ ବାୟୋମାର୍କର କରିଥାଉ, ଯେଉଁମାନଙ୍କର ପଜିଟିଭ ଥାଏ, 50%ରୁ ଅଧିକା ଥାଏ, ସେ କ୍ଷେତ୍ରରେ ଆମେ ମାନେ ଫ୍ରଣ୍ଟଲାଇନ୍ ଥେରାପି ଭାବେ ଇମ୍ୟୁନୋଥେରାପି ବ୍ୟବହାର କରିପାରିବା। ଏବଂ ଏମିତିକି ଏବେ ରେଡ଼ିଓଥେରାପି ସହିତ ବହୁତ କିଛି ଇମ୍ୟୁନୋଥେରାପି ଯେମିତି ଡୁରଭାଲୁମାବ, ପେମ୍ବ୍ରୋଲିଜୁମାବ ଏସବୁ ବ୍ୟବହାର କରାଯାଉଛି ଏବଂ ମୁଖ୍ୟତଃ ଏଗୁଡ଼ା ସବୁ ଚତୁର୍ଥ ଅବସ୍ଥାରେ ବ୍ୟବହାର କରାଯାଏ ଏଇ ଇମ୍ୟୁନୋଥେରାପି।
ଓକେ, ଡକ୍ଟର ପରିଡ଼ା, ଶେଷ ରିଆକ୍ସନ ନେବାକୁ ଚାହିଁବି ଆପଣଙ୍କ ଠାରୁ ଯେ ଜଣକୁ ଫୁସଫୁସ କର୍କଟ ନ ହେବା ପାଇଁ ସେ କ'ଣ ସବୁ ପ୍ରତିଷେଧକମୂଳକ ବ୍ୟବସ୍ଥା ନେବା ଉଚିତ?
ଦେଖନ୍ତୁ, ଆମେ ଯେମିତି କାରଣ ଗୁଡ଼ିକ ବା ରିସ୍କ ଫ୍ୟାକ୍ଟର ଗୁଡ଼ିକ ସହିତ ଦୂରରୁ ରହିବା, ସେଇଟା ହେଉଛି ମୁଖ୍ୟ ଲକ୍ଷ୍ୟ ଆମମାନଙ୍କର। ଧୂମ୍ରପାନ ବା ଚିୱିଂ ଫର୍ମ ଅଫ୍ ଯେକୌଣସି ତମାଖୁ ବ୍ୟବହାର କରୁଛନ୍ତି, ତାଠୁ ଦୂରରେ ରହିବା। ସେକେଣ୍ଡ ହ୍ୟାଣ୍ଡ ସ୍ମୋକିଂ ଯେଉଁଟାକି ସେଇଟା ତ ଗୋଟେ କାରଣ, ତାକୁ ବି ବର୍ଜନ କରିବା। ତା ସହିତ ବାୟୁମଣ୍ଡଳ ପ୍ରଦୂଷଣ ତାକୁ ରୋକିବା, କିମ୍ବା କୌଣସି ଆଜବେଷ୍ଟସ୍ ଫ୍ୟାକ୍ଟ୍ରିରେ ଯଦି ଅତ୍ୟଧିକ ମାତ୍ରାରେ ଏକ୍ସପୋଜର ହେଉଛି ତାକୁ ଆଭଏଡ଼ କରିବା, କିମ୍ବା କୌଣସି ଅତ୍ୟଧିକ ମାତ୍ରାରେ ହେଭି ମେଟାଲ୍ସ ଯେମିତି ନିକେଲ, କ୍ରୋମିୟମ, ଆର୍ସେନିକ୍ ହେଉଛି ଏକ୍ସପୋଜର ହେଉଛି ତାକୁ ଆଭଏଡ଼ କରିବା, କିମ୍ବା ଆପଣଙ୍କର ଯେଉଁ ରେଡ଼ିଓ ଆକ୍ଟିଭ ପଦାର୍ଥ ଯେମିତିକି ରାଡନ୍ ହେଉ, ୟୁରାନିୟମ ହେଉ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କଠୁ ସେ ଜାଗାରୁ ଦୂରରେ ରହିବା। ତେଣୁ ଏଇସବୁ ରିସ୍କ ଫ୍ୟାକ୍ଟର ବା କାରଣ ଗୁଡ଼ିକଠୁ ଆମେ ଦୂରରେ ରହିପାରିବା, ତାହେଲେ ଏଥିରୁ ବହୁତ କିଛି ରିସ୍କ ଆମେ କମେଇ ପାରିବା। ତା ଅର୍ଥ ନୁହେଁ ଯେ ଆମେ ସମ୍ପୂର୍ଣ୍ଣ ରୂପେ ରୋକିପାରିବା, କିନ୍ତୁ ଏହାର ରିସ୍କ, ଫୁସଫୁସ କର୍କଟ ରିସ୍କ ବହୁତ ମାତ୍ରାରେ କମେଇ ପାରିବା।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଆମ ସହିତ ଆଜି ସାମିଲ ହେଲେ, ଆଲୋଚନା କଲେ ଯେ ଫୁସଫୁସ କର୍କଟ କେଉଁଥିପାଇଁ ହୋଇଥାଏ, ଲକ୍ଷଣ କ'ଣ ଏବଂ ଖାସ କରି ଏହାର ଟ୍ରିଟମେଣ୍ଟ ପ୍ରୋସିଜିଅର କ'ଣ ବା ଚିକିତ୍ସା ପଦ୍ଧତି କ'ଣ, ତାହା ବିଷୟରେ ଆମ ସହିତ ଆଲୋଚନା କଲେ। ବହୁତ ବହୁତ ଧନ୍ୟବାଦ ଆମ ସହିତ ଯୋଗ ଦେଇଥିବାରୁ। ଦର୍ଶକ ବନ୍ଧୁ, ପରୀକ୍ଷା ଫଳ ବାହାରିଲା ବେଳକୁ ପିଲାମାନଙ୍କଠାରେ କି କି ସମସ୍ୟା ଦେଖାଯାଏ, ବାପା ମା ମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଉଚିତ, କ'ଣ କରିବା ଉଚିତ, ଆସନ୍ତୁ ଜାଣିବା ଚିକିତ୍ସା ମନୋବିଜ୍ଞାନୀ ନିବେଦିତା ମହାନ୍ତିଙ୍କ ଠାରୁ।
ପ୍ରଥମ କଥା ହେଲା, ଏଇଟା ନିହାତି ଭାବରେ ଗୋଟେ ସମାଜରେ ବହୁତ ବଡ଼ ସମସ୍ୟା, କାରଣ ପରୀକ୍ଷା ଦେବା ପୂର୍ବରୁ ହିଁ ବାପା ମା ମାନେ ପିଲାମାନଙ୍କୁ ଏତେ ପ୍ରେସରାଇଜ୍ କରିଦିଅନ୍ତି, କେତେ ପିଲା ପରୀକ୍ଷା ବିଲକୁଲ ଦେଇ ବି ପାରନ୍ତିନି। ତାକୁ ଏତେ କମ୍ପେୟାର କରିଥାନ୍ତି ପିଲାମାନଙ୍କ ଅନ୍ୟ ପିଲାମାନଙ୍କ ସହିତ, ଯାହା ବି ହେଉ ସେଇ ପ୍ରେସର ନେଇକି ପିଲାଟି ପରୀକ୍ଷା ଦେଇଥାଏ। ତାପରେ ଯେତେବେଳେ ରେଜଲ୍ଟ ବାହାରିବାର ସମୟ ଆସିଥାଏ, ସେତେବେଳେ ବାପା ମା ମାନେ ପ୍ରତି ମୁମେଣ୍ଟରେ ତାର ସବୁବେଳେ ତା ସାଙ୍ଗେ ଲାଗିଥାନ୍ତି, କେତେ ଦିନ ରହିଲା ରେଜଲ୍ଟ ବାହାରିବ, ତୁ ଭଲ କରିଛୁ କି ନାହିଁ, ଆମେମାନେ ମୁହଁ ଦେଖେଇ ପାରିବୁ କି ନାହିଁ, ତୁ କେମିତି କରିଛୁ ପରୀକ୍ଷା। ପ୍ରକୃତରେ ଯଦି ପିଲାଟି ଭଲ କରିଥାଏ ତ ଠିକ୍ ଅଛି, ଯଦି ସେ ଟିକେ ବି ଆଭରେଜ୍ ରେଜଲ୍ଟ କରିଥାଏ ତାହେଲେ ବାପା ମା ମାନଙ୍କର ଏ ପ୍ରେସରରେ ସେ ବିଭିନ୍ନ ପ୍ରକାର ଚାପ ସୃଷ୍ଟି ହୁଏ ତା ମୁଣ୍ଡରେ। ତାପରେ ସେ କ'ଣ କରେ, କିଛି ବି ଷ୍ଟେପ୍ ନେଇପାରେ। ଫାର୍ଷ୍ଟ ମୁଁ କହିବି ପିଲା ପାଖରେ ସିମ୍ପଟମ୍ ଦେଖାଯାଏ ଭୟ। ଦ୍ୱିତୀୟ କଥା ହେଲା ଏକୁଟିଆ ରହିବା। ରେଜଲ୍ଟ ବାହାରିବା ସମୟ ହେଇଗଲେ ସେ ଖାଇବା ପିଇବା ତାର ଦୈନନ୍ଦିନ କାର୍ଯ୍ୟକ୍ରମରେ ବି ପରିବର୍ତ୍ତନ ଦେଖାଯିବା, ଏକୁଟିଆ ରହିବା, ସାଙ୍ଗସାଥିମାନଙ୍କ ସହିତ ଠିକ୍ସେ ନ ମିଶିବା, ବନ୍ଧୁବାନ୍ଧବମାନଙ୍କ ସହିତ ନ ମିଶିବା। ଯଦି ଗୋଟିଏ ପରିବାରରୁ ଦୁଇଟି ପିଲା ଦେଇଛନ୍ତି ପରୀକ୍ଷା, ତାହେଲେ ଗୋଟିଏ ପିଲା ଯଦି ଭଲ ପାଠ ପଢ଼ୁଛି ଆଉ ଅନ୍ୟ ଛୁଆଟି ଟିକେ ମାନେ ବିଲୋ ଆଭରେଜ୍ ରହୁଛି, ତାହେଲେ ସେ ବିଲକୁଲ ସେଇ ଜାଗାରେ କମ୍ପାରିଜନ୍ ମାନେ ଆସିଯାଏ, ଯେତେବେଳେ ସେ ନିଜକୁ ସେଠି ସେଫ୍ ନ ଭାବିବା, ଏଇ ପ୍ରକାର ସିମ୍ପଟମ୍ସ ପିଲା ପାଖେ ଦେଖାଯାଏ। ଜେନେରାଲି ଆପଣ ଦେଖିଥିବେ ଯେ ଯେତେବେଳେ ପରୀକ୍ଷାଟି ସରିଯାଏ, ପରୀକ୍ଷା ଫଳ ବାହାରିବାର ସମୟ ଆସେ, ପିଲାଟି ଆଇଦର ଆଇସୋଲେଟେଡ଼ ହେଇକି ରହିବ, କାହା ସାଙ୍ଗେ କଥାବାର୍ତ୍ତା କରିବନି, କାରଣ ତାର ଡରଟା ଥିବ ଯେ ବାପା ମା କ'ଣ କରିବେ। ବା ଘରୁ ଛାଡ଼ିକି ବି ବହୁତ ପିଲା ପଳାନ୍ତି, କାହିଁକିନା ରେଜଲ୍ଟ ତ ଖରାପ କରିଛି ଆଉ ବାପା ମାଆଙ୍କୁ କେମିତି ମୁହଁ ଦେଖେଇବି, କାରଣ ସେ ଅଲରେଡ଼ି ବାପା ମାଆଙ୍କ ସହିତ ତାର ସେଇ ପ୍ରକାର ବଣ୍ଡିଙ୍ଗ ନଥିବ। ତେଣୁ ଯେମିତି ରେଜଲ୍ଟ ଖରାପ ବାହାରିବ, ସେ ଆଉ ବାପା ମାଆଙ୍କୁ ମାନେ ସେ ଗାଳିଟା ସେ ଆଣ୍ଟିସିପେଟ୍ କରି କରି ବା କୌଣସି ପ୍ରକାର ପନିସମେଣ୍ଟ ସେ ଭାବି ଭାବିକି ସେ ଘର ଛାଡ଼ି ପଳାଏ। କେତେ ପିଲା ଅଛନ୍ତି ସୁଇସାଇଡ଼ ଆଟେମ୍ପ୍ଟ ନେଇଯାଆନ୍ତି। ତ ଏଇଗୁଡ଼ିକରୁ ଆମକୁ ପିଲାମାନଙ୍କୁ ରକ୍ଷା କରିବା ପାଇଁ ପିଲାମାନଙ୍କ ସହିତ ଏକଦମ ଭଲ ରିଲେସନସିପ୍ଟା ରଖନ୍ତୁ। ମୋର ବାପା ମାଆଙ୍କୁ ଆଡ଼ଭାଇସ୍ ରହିବ ଯେ ପିଲା ସହିତ ଏକଦମ ଫ୍ରେଣ୍ଡଲି ହୁଅନ୍ତୁ, ତା ସହିତ ଡିସ୍କସନ୍ କରନ୍ତୁ, ସୋ that କି ସେ ତାର ଅସୁବିଧାଟା ଆସିକି କହିପାରୁ। ଆଉ ଯାହା ବି ରେଜଲ୍ଟ ହଉ, ତା ପାଇଁ ଅପସନ୍ ରଖନ୍ତୁ ଯେ ଏମିତି କୌଣସି ନାହିଁ ଯେ ଖାଲି ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ହେଲେ ହିଁ ତୁ ସବୁ ଠିକ୍ କରିପାରିବୁ। ସବୁର ଅପସନ୍ ଅଛି। ତୁ ଯାହା ବି କରୁଛୁ, ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ତୋ ପାଠଟା ପଛରେ ଇମ୍ପୋର୍ଟାଣ୍ଟ, କିନ୍ତୁ ତୁ ଆମ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏଇ ଫିଲିଙ୍ଗସଟା ପିଲା ମଧ୍ୟରେ ହେବା ଦରକାର ବାପା ମାଆଙ୍କ ପ୍ରତି। ତାହେଲେ ପିଲାଟି ତାର ସମସ୍ତ ଅସୁବିଧା ବାପା ମାଆଙ୍କୁ ଆସିକି କହିପାରିବ। ଆଉ ତା ପାଇଁ ସବୁ ଅପସନ୍ ଦେଖାନ୍ତୁ ଯେ ତୁ ଆମ ପାଇଁ ଇମ୍ପୋର୍ଟାଣ୍ଟ, ଯଦି ତୋର ରେଜଲ୍ଟ କୌଣସି କାରଣରୁ ଖରାପ ହେଇଛି, ତା ପର ଷ୍ଟେପ୍ରେ ତୁ ନିଜର ସେଲ୍ଫ କନଫିଡେନ୍ସ ବଢ଼ା, ଆମେ ତୋ ସହିତ ଅଛୁ ଆଉ ଆମେ ତୋର ପ୍ରତିଟି ସାଥ ଦେବା ପାଇଁ ତୋ ସାଙ୍ଗରେ ଅଛୁ। ଆଉ ବାପା ମା ମାନେ ପ୍ରଥମ କଥା ହେଲା ଏକ୍ସପେକ୍ଟ କରିବେ ନାହିଁ, ପିଲା କ'ଣ କରିବ କ'ଣ ନାହିଁ ଏଇଟା ଏକ୍ସପେକ୍ଟ କରିବେ ନାହିଁ। ଦ୍ୱିତୀୟ କଥା ହେଲା ପିଲା ଆଗରେ କିଛି ଆଣ୍ଟିସିପେଟରୀ ଜିନିଷ ରଖିବେନି, ମାନେ ଆଗକୁ ଏଇଆ ହେବାକୁ ଅଛି, ତୁ କ'ଣ କରିଛୁ କହ। ତୃତୀୟ କଥା ହେଲା କମ୍ପେୟାର କରିବେ ନାହିଁ ନିଜ ଛୁଆକୁ କାହା ସହିତ। ଦେଖେ ତା ସିଏ ଦେଖେ ତାକୁ ତା ବାପା ମା ଏଇଆ ଦେଇଥିଲେ, ସେ ଏଇଆ କେତେ ବଢ଼ିଆ ରେଜଲ୍ଟ କରିବ, ତା ବାପା ମା କେତେ ଖୁସି ଅଛନ୍ତି, ସିଏ ବି ଖୁସି ଅଛି ରେଜଲ୍ଟ ବାହାରିବା ପୂର୍ବରୁ, ତୁ କ'ଣ କରୁଛୁ, ତୁ ଆମ ମୁହଁ ରଖିବୁ ତ? ଏଇ ୱାର୍ଡ଼ିଂ ସବୁବେଳେ ବାପା ମା ମାନେ ୟୁଜ୍ କରିଥାନ୍ତି। ଆମେ ତୋତେ କ'ଣ ନ ଦେଇଛୁ। ଆଜି ଯଦି ପିଲାଟି ଆପଣଙ୍କୁ ପ୍ରଶ୍ନ ପଚାରେ ଯେ ତା ବାପା ତ IAS officer, ଆପଣ ତ ନୁହନ୍ତି, ତମେ IAS officer କି? ସେଇ ପ୍ରଶ୍ନଟି ପିଲା ଯଦି ଆପଣଙ୍କୁ ପଚାରେ, ଆପଣଙ୍କୁ ଯାହା ଲାଗିବ, ଆପଣ ଯେତେବେଳେ ପିଲାକୁ ପଚାରନ୍ତି ଯେ ତା ବାପା ମା ତାକୁ ଏଇଆ ଦେଇଛନ୍ତି, ତୁ କାହିଁ ସେଇଆ ନୁହଁ, ଆମେ ତୋତେ ତାଠୁ ଅଧିକା ଦେଇଛୁ, ପିଲାଟିର ଏକ୍ଜାକ୍ଟଲି ସେଇ ଫିଲିଙ୍ଗସ୍ ହେବ। ତେଣୁ ନିଜକୁ ପ୍ରଥମେ ସେଇ ଜାଗାରେ ରଖନ୍ତୁ।
ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବା ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ଆଜି ପାଇଁ ଦିଅନ୍ତୁ ବିଦାୟ, ନମସ୍କାର।